ଅର୍ଚ୍ଚନା ନାଗଙ୍କୁ 7 ଦିନିଆ ରିମାଣ୍ଡରେ ନେଇ କଳାଧନର ରହସ୍ୟ ଭେଦୁଛି ଇଡି। ଆଜି ଦ୍ୱିତୀୟ ଦିନରେ ମାରାଥନ ଜେରା ଚାଲିଛି। ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ନେଇ ପଚରାଉଚରା କରୁଛି ଇଡି। ଗତକାଲି ପ୍ରଥମ ଦିନରେ ପାଖାପାଖି 25 ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା। କେମିତି ଠିଆ କଲେ ଏତେ ବଡ଼ ସାମ୍ରାଜ୍ୟ, ବର୍ଷ କେଇଟାରେ କୋଟି କୋଟି ଟଙ୍କା ମାଲିକାଣୀ କେମିତି ହେଲେ, ଆୟ ଉତ୍ସ କ'ଣ, କେଉଁଠୁ ଟଙ୍କା ଆଣି ତିଆରି କରିଥିଲେ ବିଳାସପୂର୍ଣ୍ଣ କୋଠା, ଲକ୍ଜରୀ ଏବଂ ଦାମୀ ଗାଡ଼ି କେମିତି କିଣିଥିଲେ, ବିଜନେସ୍ ପାର୍ଟନର ଖଗେଶ୍ୱର ସହିତ ଲିଙ୍କ କ'ଣ? ପୂର୍ବରୁ ଖଗେଶ୍ୱରକୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇସାରିଛି ଇଡି। ଖୁବ୍ ଶୀଘ୍ର ଅର୍ଚ୍ଚନା ସହିତ ଖଗେଶ୍ୱରଙ୍କୁ ମୁହାଁମୁହିଁ ଜେରା ହେବ। ସେହିପରି ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ମଧ୍ୟ ସାମ୍ନାସାମ୍ନି ବସାଇ ଜେରା କରିବ ଇଡି। ଏମାନଙ୍କ ସହିତ ଜେରାରୁ ଅନେକ ଗୁମର ଫିଟିବା ଆଶା କରାଯାଉଛି। ଆଗକୁ ଅର୍ଚ୍ଚନା କାହାର ପୋଲ୍ ଖୋଲିବେ ଆଉ କିଏ ବଡ଼ମୁଣ୍ଡ ଇଡିରେ ହାଜର ହେବେ? ଅର୍ଚ୍ଚନାଙ୍କୁ ଜେରା ପରେ ବଡ଼ବଡ଼ିଆଙ୍କ ଭିତରେ ଛନକା ପଶିଛି। କାହାର କେବେ ପାଳି ପଡ଼ିବ ସେ ନେଇ ପ୍ରମାଦ ଗଣୁଛନ୍ତି ଅର୍ଚ୍ଚନା ଲିଙ୍କରେ ଥିବା ବଡ଼ବଡ଼ିଆ।
ଜେରା ଆଜ୍ଞା 7 ଦିନ ଯାଏ ଚାଲିବ, କେବଳ ଆଜି ବୋଲି ନୁହଁ। ଜେରା ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି। ତ ଯେହେତୁ ତାଙ୍କ ରିମାଣ୍ଡ 7 ଦିନ ପର୍ଯ୍ୟନ୍ତ ଅଛି, ତ 7 ଦିନ ପର୍ଯ୍ୟନ୍ତ ସେ ତାଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଇଣ୍ଟ୍ରୋଗେସନ୍ ପ୍ରୋସେସ୍ ଚାଲୁ ରହିବ। ଯାହା ତାଙ୍କର ପଚାରିବା କଥା ସେମାନେ ପଚାରୁଛନ୍ତି, ଯାହା ତାଙ୍କର କହିବା କଥା ସେ ତାଙ୍କ ପକ୍ଷ ରଖୁଛନ୍ତି।
Kalinga TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ହେମନ୍ତ, ଜେରା କେମିତି ବର୍ତ୍ତମାନ ସମୟରେ ଚାଲିଛି ଅର୍ଚ୍ଚନାଙ୍କୁ, ଇଏ ପ୍ରଥମ କଥା। ଜଗବନ୍ଧୁକୁ କେତେବେଳେ କୋର୍ଟରେ ହାଜର କରାଯିବ, କ'ଣ ଡେଭଲପମେଣ୍ଟ ଆସୁଛି, ଅଧିକ ସୂଚନା ଅପଡେଟ୍ ଏ ବାବଦରେ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଦ୍ୱିତୀୟ ଦିନ ଜେରା ଚାଲିଛି ଅର୍ଚ୍ଚନାଙ୍କୁ। ଯେଉଁଭଳି ଭାବରେ ଗତକାଲି ତାଙ୍କର ଯିଏ ଇଣ୍ଟେରିୟର ଡିଜାଇନର ଥିଲେ, ଆର୍କିଟେକ୍ଟ ରଣଜିତ ବେହେରା, ଗତକାଲି ସେ 12 ଘଣ୍ଟାରୁ ଅଧିକ ସମୟ ତାଙ୍କୁ ଜେରା କରାଯାଇଥିଲା। ତାଙ୍କ ପାଖରୁ ଅନେକ ତଥ୍ୟ ମିଳିଥିଲା। ତାଙ୍କୁ ମଧ୍ୟ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ହୋଇଥିବା ସୂଚନା ମିଳୁଛି। ଆଜି ମଧ୍ୟ ରଣଜିତ ପୁଣି ଥରେ ହାଜର ହୋଇଛନ୍ତି ଦ୍ୱିତୀୟ ଥର ପାଇଁ ଓ ଅର୍ଚ୍ଚନାଙ୍କ ସହିତ ତାଙ୍କର ଚାଲିଛି ମୁହାଁମୁହିଁ ଇଣ୍ଟରୋଗେସନ୍। ଗୋଟେ ଟେବୁଲରେ ବସିଛନ୍ତି ତଦନ୍ତକାରୀ ଅଧିକାରୀ, ମହିଳା ଅଧିକାରୀ ମଧ୍ୟ ରହିଛନ୍ତି, କିଛି ଦୂରରେ ତାଙ୍କର ଓକିଲ ମଧ୍ୟ ରହିଛନ୍ତି। ବିଶେଷ କରି ତାଙ୍କର ଘରର ଯାହା ଇଣ୍ଟେରିୟର ଡେକୋରେସନ୍, ସେ ଝୁମର କଥା କୁହନ୍ତୁ, ସୁନା ପଲଙ୍କ କଥା କୁହନ୍ତୁ, ରୂପାର ଆସବାବପତ୍ର କଥା କୁହନ୍ତୁ, ଆଉ ଯେଉଁ ଦୁର୍ଲଭ ସାଜସଜ୍ଜା ଯାହା ବିଦେଶରୁ ଆସିଛି, ତୁର୍କୀରୁ କିଛି ମଧ୍ୟ ଆସିଛି, ଅନ୍ୟାନ୍ୟ ୟୁରୋପିଆନ୍ କଣ୍ଟ୍ରିରୁ ମଧ୍ୟ ଆସିଥିବା କଥା କୁହାଯାଉଛି। ତ ସେସବୁକୁ ନେଇକରି ବର୍ତ୍ତମାନ ଚାଲିଛି ପଚରାପଚରି ଚାଲିଛି। ସେସବୁକୁ ନେଇକରି ଇଡି ତାଙ୍କୁ ଖୋଳତାଡ଼ କରୁଛି। ଏ କୋଟି କୋଟି ଟଙ୍କାର ଯେଉଁ ଇଣ୍ଟେରିୟର ଡେକୋରେସନ୍ ପାଇଁ ପଇସା କିଏ ଦେଲା, କେଉଁ ସେ ପ୍ରତିଷ୍ଠିତ ବ୍ୟକ୍ତି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପୁଣି ରଣଜିତଙ୍କ ଆକାଉଣ୍ଟକୁ ଯାଇଛି ଟଙ୍କା, କେତେ ଟଙ୍କାର ଖର୍ଚ୍ଚ ହୋଇଛି, ଏତେ ଯେଉଁ ଇଣ୍ଟେରିୟର ଡେକୋରେସନ୍ ପାଇଁ ଯେଉଁ ହୋଇଥିଲା ସେସବୁର ତାଙ୍କର ଯେଉଁ ପୁରା ଆର୍କିଟେକ୍ଚର ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଓ କେତେ ଏଥିରେ ଟଙ୍କାର କାରବାର ହୋଇଛି, ସେସବୁକୁ ନେଇକି ପଚରା ଉଚରା କରୁଛି। ଅନ୍ୟପଟେ ଯେଉଁ ଜଗବନ୍ଧୁଙ୍କ କଥା ଦେଖିବା, ଜଗବନ୍ଧୁଙ୍କର ପ୍ରଡକ୍ସନ୍ ପାଇଁ ତାଙ୍କର ଯେଉଁ ଆବେଦନ କରିଥିଲା ଇଡି, ତାର ଆଜି ଶୁଣାଣି ହେବ। ଅର୍ଥାତ୍ ଆଜି ଜଗବନ୍ଧୁ ହାଜର ହେବେ ନାହିଁ, କେବେ ହାଜର ହେବେ ସେ ନେଇକରି ଇଡି ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ତାହା ଜିଲ୍ଲା ଜଜ୍ଙ୍କ କୋର୍ଟରେ ତାର ଶୁଣାଣି ହେବ ଓ କେବେ ସେ ହାଜର ହେବେ ସେ ନେଇକରି ମଧ୍ୟ ପଚରା କରିବ। ଅନ୍ୟପଟେ ଆମେ ଯଦି ଦେଖିବା, ଅର୍ଚ୍ଚନାଙ୍କ ମଧ୍ୟ ମୁହାଁମୁହିଁ ଜେରା କରିବା ପାଇଁ ବିଭିନ୍ନ ଯେଉଁ ଲୋକଙ୍କୁ, ଯାହାକୁ ପୂର୍ବରୁ 11 ଜଣଙ୍କୁ ଜେରା କରିସାରିଛି ଇଡି, ସେମାନଙ୍କ ପକ୍ଷରୁ ମଧ୍ୟ ଯେଉଁଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ତାଙ୍କର ଡ୍ରାଇଭର ଚନ୍ଦନଙ୍କ କଥା କୁହନ୍ତୁ, ତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ସେଭଳି ଭାବେ ଆମେ ଯଦି ଦେଖିବା, ଯିଏ ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି, ଯାହା କଥା ମଧ୍ୟ ସେ କହୁଥିଲେ, ଶ୍ରଦ୍ଧାଞ୍ଜଳି କେଉଁଠି ଅଛନ୍ତି, ତାକୁ କାହିଁକି ଅଣାଯାଉନାହିଁ, ସେ କାହିଁକି ଚୁପ୍ ରହିଛନ୍ତି, ଏବେ ଶ୍ରଦ୍ଧାଞ୍ଜଳି କେଉଁଠି? ବର୍ତ୍ତମାନ ଯାହା ସୂଚନା ରହୁଛି ଇଡିର ଯେ ଶ୍ରଦ୍ଧାଞ୍ଜଳିକୁ ତିନି ତିନି ଥର ସମନ କରାଯାଇଥିଲେ ମଧ୍ୟ ସେ ହାଜର ହୋଇନାହାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳି ଫେରାର ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଇଡି ଯୋଜନା କରୁଛି, ଇଡି ଖୋଜୁଛି ତାଙ୍କୁ, ତାଙ୍କୁ ଗିରଫ କରି ରିମାଣ୍ଡରେ ଆଣିବ। ଅର୍ଚ୍ଚନାଙ୍କ ସହିତ ତାଙ୍କର ମୁହାଁମୁହିଁ ଜେରା ହେବ। ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନା ତାଙ୍କ ଯେତେବେଳେ ମୁହାଁମୁହିଁ ଜେରା ହେବ, ହନି ଟ୍ରାପ୍ର ଯେଉଁ ଗୁମର ତଥ୍ୟ ରହିଛି, ଯାହା ରହିଛି ତାଙ୍କର କଳା କାହାଣୀ, ତାହା ପଦାକୁ ଆସିବ ବୋଲି ଇଡି ଆଶା କରିଛି। ଆଉ ସେଥିପାଇଁ ମଧ୍ୟ ଇଡି ଚାଲିଛି ତାର ତନାଘନାକୁ ଜୋରଦାର କରିଛି ଆଉ ଜେରା ହେଉଛନ୍ତି ଅର୍ଚ୍ଚନା।
ଏବଂ ଦୁଇ ଜଣ ପଣସ ଖାଇଲେ ମୋ ମୁଣ୍ଡରେ ଅଠା ବୋଳିଦେଲେ, ଏହି ପ୍ରତିକ୍ରିୟା ରଖୁଥିଲେ ଅର୍ଚ୍ଚନା। ଏବଂ ଏ ଦୁଇ ଜଣ କିଏ, ଯଦିଓ ନାଁ ନେଇନାହାନ୍ତି, ଇଙ୍ଗିତ କୁଆଡ଼େ ଯାଉଛି, ଇଏ ପ୍ରଥମ କଥା। ଏବଂ ଭିତରୁ ସେମିତି କିଛି ତଥ୍ୟ ସାମ୍ନାକୁ ଆସୁଛି କି ବର୍ତ୍ତମାନ ଯେଉଁ ଆର୍କିଟେକ୍ଟ ରହିଛନ୍ତି ରଞ୍ଜିତ, ଅର୍ଚ୍ଚନା ଦୁହେଁଙ୍କୁ ଏକାଠି ବସାଇ ପଚରାଉଚରା କରାଯାଉଛି କି, ସେମିତି କିଛି ଗୋଟେ ସୂଚନା ହଲଚଲ ଭିତରୁ ଆସୁଛି କି ଆପଣଙ୍କ ପାଖକୁ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ରଣଜିତ ବେହେରା ଯିଏକି ଆର୍କିଟେକ୍ଟ ଅଛନ୍ତି, ସେ ଇଡିକୁ ପୁରା ତଥ୍ୟ ଦେଇଛନ୍ତି ଯେ କେତେ ଟଙ୍କାର କାରବାର ହୋଇଥିଲା, କିଭଳି ଇଣ୍ଟେରିୟର ପାଇଁ ଯେଉଁ ସାମଗ୍ରୀ ରହିଛି, ଦୁର୍ଲଭ ସାମଗ୍ରୀ କେଉଁଠାରୁ ଆସିଥିଲା, ଯେଉଁ ଦେଶ ଭିତରୁ କେଉଁଠୁ ଆସିଥିଲା, ୟୁରୋପିଆନ୍ କଣ୍ଟ୍ରିରୁ ବାହାରୁ କେଉଁଠୁ ଆସିଥିଲା, ତାର ଯେଉଁ ବିଲ୍ କିଛି ରହିଛି କି ନାହିଁ, ସେସବୁକୁ ମଧ୍ୟ ତନାଘନା କରୁଛି। ସେଇଭଳି ଭାବରେ କେତେ ଟଙ୍କାର କାରବାର ହୋଇଛି ସେ ନେଇକରି ମଧ୍ୟ ତାଙ୍କ ସହ ପଚରାଯାଉଛି। କୁହାହେଉଛି ଯେ କୋଟି କୋଟି ଟଙ୍କା ତାଙ୍କର ଇଣ୍ଟେରିୟର ପାଇଁ ପ୍ରତିଷ୍ଠିତ ବ୍ୟକ୍ତି ଦେଇଛନ୍ତି। ତେବେ ସେ କିଏ, ସେ ବ୍ୟକ୍ତି କେଉଁଠାରୁ ଟଙ୍କା ଆସିଛି, ସେ ନେଇ ଚାଲିଛି ପଚରାଉଚରା। ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଏଇ ମାମଲାରେ ଯାହା ସବୁ ଅଧିକ ତଥ୍ୟ ରହିଛି, ଯେଉଁଭଳି ଭାବରେ ସେଇ ବିଷୋଦ୍ଗାର କରୁଥିଲେ ଯେ ତାଙ୍କ ପାଖରେ କିଛି ଏକ୍ସକ୍ଲୁସିଭ ତଥ୍ୟ ରହିଛି, ଏକ୍ସକ୍ଲୁସିଭ ପ୍ରମାଣ ରହିଛି, ତ ଇଡି ସେ ନିଶ୍ଚିତ ଭାବରେ ସେ ପ୍ରମାଣକୁ ନେଇକି ମଧ୍ୟ
ବିଲକୁଲ, ଅର୍ଚ୍ଚନାଙ୍କୁ ମାରାଥନ ଜେରା କରାଯାଉଛି, କିନ୍ତୁ ଏ ସମ୍ପର୍କିତ ସୂଚନା ମଧ୍ୟ ଆମେ ପରବର୍ତ୍ତୀ ବୁଲେଟିନରେ ହେମନ୍ତଙ୍କ ପାଖକୁ ଯିବା, ତାଙ୍କଠୁ ସୂଚନା ନେବା। କିନ୍ତୁ ଇଏ ଯେଉଁ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଅର୍ଚ୍ଚନାଙ୍କୁ ବର୍ତ୍ତମାନ ସମୟରେ ମାରାଥନ ଜେରା କରାଯାଉଛି, ମନି ଟ୍ରେଲ୍ ଆର୍ଥିକ କାରବାର ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ।